ଆଇପିଏଲ୍ ଅଧାରୁ ହଠାତ୍ ଅବସର ଘୋଷଣା କଲେ ଷ୍ଟାର କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ଜଗତରେ ଛାୟା ଖେଳି ଯାଇ ଏମିତି ଷ୍ଟାର କ୍ରିକେଟର ଯିଏକି ଆଇପିଏଲ୍ ମଧ୍ୟରେ ମଧ୍ୟ ସେ ମାନେ କ୍ରିକେଟକୁ ବାଇ ବାଇ କହିଛନ୍ତି। ସେ ଖେଳାଳି ଜଣକ ହେଉଛନ୍ତି ମ୍ୟାକ୍ସୱେଲ, ଗ୍ଲେନ୍ ମ୍ୟାକ୍ସୱେଲ। ଜିଆଁ ଦର୍ଶକ ବନ୍ଧୁ, ଏପଟେ ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍, ଆଉ ସେପଟେ ସନ୍ନ୍ୟାସୀ ନେଉଛନ୍ତି କି ଜଣେ ପରେ ଜଣେ କ୍ରିକେଟର। ନିକଟରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଏବେ ଆଉ ଜଣେ ଷ୍ଟାର କ୍ରିକେଟର ଦିନିକିଆକୁ କହିଛନ୍ତି ଅଲବିଦା। ଆଇପିଏଲ୍ରେ ନିଜ ଟିମ୍ର ଫାଇନାଲ ପ୍ରବେଶ କରିଥିବା ବେଳେ ଏପଟେ ଅଚାନକ କ୍ରିକେଟକୁ ସବୁଠୁ ଲୋକପ୍ରିୟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଦେଇଛନ୍ତି ମହାନ ତାରକା। ତେବେ ଅଚାନକ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ତଥା ବିଶ୍ୱର ଅନ୍ୟତମ ବିସ୍ଫୋରକ ଫିନିସର ଭାବେ ଜଣାଶୁଣା ଗ୍ଲେନ୍ ମ୍ୟାକ୍ସୱେଲ ଦିନିକିଆ ଫର୍ମାଟରୁ ସୋମବାର ଅବସର ଘୋଷଣା କରିଛନ୍ତି। 36 ବର୍ଷୀୟ ମ୍ୟାକ୍ସୱେଲ 13 ବର୍ଷ ଧରି ଅଷ୍ଟ୍ରେଲିଆ ଟିମ୍ର ପ୍ରତିନିଧିତ୍ୱ କରି ଆସୁଥିଲେ। ଏହି ଅବଧି ମଧ୍ୟରେ ଅନେକ ଐତିହାସିକ ଇନିଂସ ସେ ଦଳକୁ ବିଜୟ କରାଇଛନ୍ତି ମ୍ୟାକ୍ସୱେଲ। ଅଷ୍ଟ୍ରେଲିଆକୁ 2015, 2023ରେ ଏମିତି ଦୁଇଥର ଦିନିକିଆ ବିଶ୍ୱକପ୍ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ।